ମକର ରାଶି ଆଉ ମକର ଲଗ୍ନ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷରେ ନବଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହେଉ, ଶନି ଭଗବାନଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେଉ। ମକର ଲଗ୍ନ ଯେଉଁମାନଙ୍କର ଅଛି, ଆପଣ ମଧ୍ୟ ମକର ରାଶିର ଯାହା ବି କହୁଛି ସେଥିରୁ ବି ବହୁତ ଇନଫର୍ମେସନ୍ ମିଳିବ, ଆପଣ ବି କିଛି ଶୁଣିପାରିବେ, ଇନଫର୍ମେସନ୍ ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶି, ଏଇ ବର୍ଷ ଆପଣ ନିଜକୁ ଭାବିବେ ମୁଁ ହେଉଛି ସେଲ୍ଫ ସଫିସିଏଣ୍ଟ, ମୋତେ କିଛି ଆବଶ୍ୟକ ନାହିଁ, ମୁଁ ନିଜେ ସବୁ କରିପାରିବି। ଏଇ କନଫିଡେନ୍ସ ଆପଣଙ୍କୁ ମିଳିବ। କାରଣ ଏଇ ବର୍ଷ ଆପଣ ସବୁ ରେଷ୍ଟ୍ରିକ୍ସନରେ ଯେଉଁ ଥିଲେ, ଯେଉଁ ପରିଶ୍ରମ କରିଥିଲେ, କିଛି ରିଲିଜ୍ ହେବେ, ପରିଶ୍ରମର ଫଳ ମିଳିବ, ଅର୍ଥର କିଛି ଚେଞ୍ଜ ହେବ। କାରଣ ଶନି ଭଗବାନଙ୍କର ଟ୍ରାନଜିଟ୍ ହେଉଛି ସେକେଣ୍ଡ ହାଉସ୍କୁ, ଆପଣଙ୍କର ଫାଇନାନ୍ସ ଘରକୁ ଆସିଛନ୍ତି। କର୍ମ ଘରେ ଥିଲେ, ଆପଣ ବହୁତ କର୍ମ ଦେଇ ଦେଇଛନ୍ତି, ଏବେ ଫଳ ଫଳିବ। ବୃହସ୍ପତି ବି ଆସୁଛନ୍ତି, ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସିବେ। ଥାର୍ଡ଼ ହାଉସ୍କୁ ଆସିଲେ ନାଇନ୍ଥ ଭାଗ୍ୟ ଘରକୁ ଦୃଷ୍ଟି ଦେଲେ ପ୍ରମୋସନ୍ ହେବ, ଭାଗ୍ୟର ଉନ୍ନତି ହେବ, ଦୂର ଯାତ୍ରା କରିବେ, ତୀର୍ଥ ଭ୍ରମଣ ମଧ୍ୟ ହେବ। ହାୟର ଫିଲୋସଫିକାଲ ଆପଣଙ୍କର ଆଟିଚ୍ୟୁଡ଼ ମାଇଣ୍ଡ ସବୁ ହେଇଯିବ। ବହୁତ ବଡ଼ କଥା ଭଲ ଜାଣିବେ, ବଡ଼ କମ୍ପାନୀରେ ଜଏନ୍ କରିପାରନ୍ତି, ବଡ଼ କମ୍ପାନୀରୁ କିଛି ଫାଇନାନ୍ସ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେବ। ପାସପୋର୍ଟ, ଭିସା ଏସବୁ ରେଡ଼ି କରିବେ। ଏଇ ବର୍ଷ ଆପଣ ବାହାରକୁ ଯିବାକୁ ଅଛି, ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି। ଏକ ସୁନ୍ଦର ଆପଣଙ୍କର ମେଣ୍ଟୋ ବା ଗୁରୁ ମିଳିବେ। ଯେଉଁମାନେ ହାୟର ଷ୍ଟଡି, PhD କିମ୍ବା ହାୟର ଡିଗ୍ରୀ ଚାହୁଁଛନ୍ତି, ଆପଣ ଏଇ ଦିଗରେ ଆଡ଼ମିସନ୍ ହେବ। ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି, ଇଏ ତ ହେବ, କିନ୍ତୁ 13 ଏପ୍ରିଲ ପରେ ଏସବୁ ସୁଯୋଗ ଆପଣଙ୍କୁ ମିଳିବ। ବର୍ଷର ଆରମ୍ଭରେ ଆପଣଙ୍କର ଚତୁର୍ଥରେ, ପଞ୍ଚମରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ଏକାଦଶରେ ମଙ୍ଗଳ କେତୁ ଅଛନ୍ତି, ହେଲେ ଏକ ବଢ଼ିଆ ରିଲେସନ୍ ଆପଣଙ୍କର କଟିଯିବ, ଏକ ନୂଆ ରିଲେସନ୍ ମିଳିବ। ଏଇ ବର୍ଷ ଆପଣ କୌଣସି ଜିନିଷରୁ କଟ୍ ଅଫ୍ ହେଇଯିବେ। କେତୁଙ୍କର ଦୃଷ୍ଟି ମଧ୍ୟ ସେକେଣ୍ଡ ହାଉସ୍ରୁ ଥିବାରୁ ଫାଇନାନ୍ସରେ ଏତେ ଲୋଭ ଆସିବନି, ଫାଇନାନ୍ସ ମିଳିଲେ ଆଉ କିଛି ଖୁସି ବି ମିଳିବନି। ଫ୍ୟାମିଲି ଲାଇଫ୍ ସହିତ ଆପଣ ବି ଡିଟାଚ୍ ମଧ୍ୟ ହେଇଯିବେ। କ୍ୟାରିୟରର ବହୁତ ଗ୍ରୋଥ୍ ହେବ। ଯେତେବେଳେ କ୍ୟାରିୟରକୁ ନେଇକି ଆପଣ ଆଗକୁ ଯାଉଥିଲେ, ପୁଣି ପଛକୁ ଆସୁଥିଲେ, ଠିକ୍ ଡିସିସନ୍ ନେଇପାରୁନଥିଲେ, ଏଇଥରକ ଏଇ ବର୍ଷ କିଛି ବଡ଼ ଡିସିସନ୍ ନେବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର କିଛି ବଡ଼ ଚେଞ୍ଜ ହେବ। କାରଣ କ୍ୟାରିୟର ଘରକୁ କେତୁଦେବ ଆସୁଛନ୍ତି। ଗୋଟେ କ୍ୟାରିୟର ଛାଡ଼ିଦେବେ, ଆଉ ଏକ କ୍ୟାରିୟର ମିଳିବ। ମାର୍ଚ୍ଚ ବେଳକୁ ଯେତେବେଳେ ଶୁକ୍ର ଗ୍ରହ ଏକ୍ଜଲ୍ଟେଡ଼ ହେବେ, କ୍ୟାରିୟର ଘରର ଅଧିପତି, ସେତେବେଳେ ଆପଣଙ୍କର ମାର୍ଚ୍ଚ ପରେ ପରେ ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଗୋଟେ ବଡ଼ କିଛି ଚେଞ୍ଜ ହେବ। ପ୍ଲେସ୍ ଚେଞ୍ଜ ତ ହେବ, ତା ସହିତ ଘରେ ରହିକି ଆପଣ ୱାର୍କ ଫ୍ରମ୍ ହୋମ୍ କରୁଥିଲେ, ଏଥର ବାହାରକୁ ଯିବେ, ବାହାରର କିଛି କାର୍ଯ୍ୟ କରିବେ, ଆପଣଙ୍କର ସ୍କିଲ୍ ଡେଭଲପ୍ ହେବ, କିଛି ନଲେଜର ବଡ଼ ଚେଞ୍ଜ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଯେମିତି ଆପଣଙ୍କର ପରିଶ୍ରମ ଅନୁସାରେ ଯଦି ବି ମିଳୁନଥିଲା, ଏଇ ବର୍ଷ ପରିଶ୍ରମ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ, ବହୁତ ଭଲ ରେଜଲ୍ଟ ପାଇବେ। କିଛି ନୂଆ ମାଇଣ୍ଡ ମଧ୍ୟ ଚେଞ୍ଜ ହେବ। ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧିତ ମଧ୍ୟ ଆପଣ କିଛି ଷ୍ଟେପ୍ ନେବେ, ଏଇ ଦିଗରେ ମଧ୍ୟ କିଛି ଲାଭ ମିଳିବ। 18 ଜାନୁଆରୀ ପରେ ମଙ୍ଗଳ ଯେତେବେଳେ ଟ୍ରାନଜିଟ୍ କରିବେ, ଆପଣଙ୍କର ଦ୍ୱାଦଶ ଘରକୁ ଆସିଯିବେ। ହେଲ୍ଥ ଇସ୍ୟୁ କିଛି ହେଇପାରେ, ପିତାଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ। ନିଜ ହାର୍ଟର କେୟାର ନିଅନ୍ତୁ, ପିତାଙ୍କର ମଧ୍ୟ କେୟାର ନିଅନ୍ତୁ। ଆପଣ କିଛି କିଣାକିଣି ବଡ଼ ଆକାରରେ ଇନଭେଷ୍ଟ କରିବେ, କିଛି ସାମାନ କିଣାକିଣି କରିବେ। ବିଜନେସ୍ ମ୍ୟାନ୍, ଆପଣଙ୍କର ବର୍ଷର ଆରମ୍ଭରେ ବିଜନେସ୍ ଦିଗର ବହୁତ ଗ୍ରୋଥ୍ ହେବ। ଆପଣଙ୍କର ବିଜନେସ୍ରେ କିଛି ନୂଆ କିଛି କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଅବଶ୍ୟ ଏଇ ଦିଗରୁ କିଛି ବଡ଼ କମ୍ପାନୀ ସହିତ ଆପଣଙ୍କର କିଛି ଏଗ୍ରିମେଣ୍ଟ ହେବ, କିଛି ଫାଇନାନ୍ସ ରିଲେଟେଡ଼୍ ମଧ୍ୟ କାମ ହେବ। ମ୍ୟାରେଜ୍ ଯେଉଁମାନଙ୍କର ହେଉନଥିଲା, ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର ମଧ୍ୟ ଆଗକୁ ବଢ଼ିବ ବା ମ୍ୟାରେଜ୍ ବି ଆପଣଙ୍କର ରିଲେଟେଡ଼୍ ହେବ। କିଛି ଲୋକଙ୍କର ବର୍ଷର ଆରମ୍ଭରେ, ଆଉ କିଛି ବ୍ୟକ୍ତିଙ୍କର 13 ଏପ୍ରିଲ ପରେ ହିଁ ମ୍ୟାରେଜ୍ ରିଲେଟେଡ଼୍ କିଛି ଆପଣଙ୍କର କାମ ହେବ। ଆପଣଙ୍କ ବୃହସ୍ପତିଙ୍କର ମ୍ୟାରେଜ୍ ଘରକୁ ଦୃଷ୍ଟି ଦେଲେ ବିଜନେସ୍, ମ୍ୟାରେଜ୍ ଏକ୍ସପାଣ୍ଡ ହେବ ଆଉ ଏଇ ଦିଗରେ କିଛି ଲାଭ ବି ମିଳିବ। କିଛି ପାର୍ଟନର ମିଳିଯିବେ ବିଜନେସ୍ ପାଇଁକି, ବିଜନେସ୍ ମଧ୍ୟ ଗ୍ରୋଥ୍ ହେବ ଆପଣଙ୍କର। ଏଇ ବର୍ଷ ଆପଣଙ୍କର ପାଇଁକି ବହୁତ ଜିନିଷ କ୍ରିଷ୍ଟାଲ କ୍ଲିଅର ହେବ ଆଉ ଆପଣଙ୍କ ଲାଇଫ୍ର କିଛି ଚେଞ୍ଜ ହେବ। ହେଲ୍ଥର ବହୁତ କେୟାର ନେବେ ଟିକେ, କାରଣ ହେଲ୍ଥ ରିଲେଟେଡ଼୍ ମଧ୍ୟ ଆପଣଙ୍କର କିଛି ଇସ୍ୟୁ ଅଛି ଆଉ ହେଲ୍ଥ ରିଲେଟେଡ଼୍ ଯଦି କେୟାର ନେବେ ବହୁତ ଭଲ ରହିବ। ଆପଣଙ୍କର ଜଷ୍ଟ ଜାନୁଆରୀ ମାସ, ଫେବୃଆରୀର ଷ୍ଟାର୍ଟିଂ ଭିତରେ ଆପଣଙ୍କର ଲୋନ୍ ସମ୍ବନ୍ଧିତ କିଛି କ୍ଲିଅର ହେବ, ଲୋନ୍ କିଛି କରିପାରନ୍ତି କିମ୍ବା ଲୋନ୍ର କ୍ଲିଅର ମଧ୍ୟ ହେବ। ଆପଣଙ୍କର କଥାବାର୍ତ୍ତାକୁ ଏ ବର୍ଷ ବହୁତ କଣ୍ଟ୍ରୋଲ କରିବେ। ଏମିତି ବି ଆପଣ ରୁଡ୍ କଥା କୁହନ୍ତି ନାହିଁ, କାହାକୁ ବି ଗାଳି ଦିଅନ୍ତିନି, ଦରକାର ବେଳେ ବେଳେବେଳେ ଦିଅନ୍ତି, ରଫ୍ ହୁଅନ୍ତି, ନହେଲେ ଆଦୌ ରଫ୍ କଥା କୁହନ୍ତି ନାହିଁ। କିନ୍ତୁ ଯେହେତୁ ସେକେଣ୍ଡ ହାଉସ୍ରେ ଆପଣଙ୍କର ଶନିଦେବ ଆସିଯାଉଛନ୍ତି ମାର୍ଚ୍ଚ ପରେ, ତାପରେ ଅଲଗା ଗ୍ରହ ମଧ୍ୟ ଆସିବେ ଫାଷ୍ଟ ହାଫ୍ରେ। ଆପଣଙ୍କର ଏଇ ବର୍ଷ କଥାବାର୍ତ୍ତାକୁ ନେଇକି ଗୋଟେ କିଛି ମିଷ୍ଟେକ୍ କରିବେ, ଯାହାଦ୍ୱାରା କି ଫାଇନାନ୍ସ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ହେବ। ଏଣୁ ବାଣୀକୁ ବା କଥାକୁ ଆପଣ କଣ୍ଟ୍ରୋଲ କରନ୍ତୁ। ତା ସହିତ ଫାଇନାନ୍ସ ଦିଗକୁ ମଧ୍ୟ ଆପଣଙ୍କର ଗ୍ରୋଥ୍ ହେବ, ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। ଆପଣଙ୍କର ଫ୍ୟାମିଲି ଲାଇଫ୍ରେ କିଛି ଏ ବର୍ଷ ଚେଞ୍ଜ ହେବ। ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ ଆଗକୁ କହିବି। ମକର ରାଶି, ମକର ଲଗ୍ନ, ଆପଣ ସାତମୁଖୀ, ନଅମୁଖୀ ଆଉ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଶନି ଭଗବାନଙ୍କର ଯନ୍ତ୍ରକୁ ପୂଜା କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ। ଅଶ୍ୱତ୍ଥ ଗଛକୁ ରେଗୁଲାର ହଳଦୀ, କଳା ରାଶି ଜଳ ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଡଙ୍ଗା କଣ୍ଟାରେ ମୁଦି କରିକି ମିଡିଲ୍ ଫିଙ୍ଗରରେ ବି ପିନ୍ଧିପାରିବେ, ନହେଲେ ବ୍ଲୁ କଲର୍ କ୍ରିଷ୍ଟାଲ ଧାରଣ କରିପାରିବେ, କିମ୍ବା କଳା ତୁଳସୀ ଗଛ ପୂଜା କରନ୍ତୁ। କଳା ତୁଳସୀ ମାଳି ମଧ୍ୟ ଧାରଣ କରିପାରିବେ। ତା ସହିତ ଆପଣ ମହାଦେବଙ୍କୁ, ହନୁମାନ ଭଗବାନଙ୍କୁ ପୂଜା ବି କରନ୍ତୁ। ହନୁମାନଙ୍କ ଭକ୍ତ ବହୁତ ଥାଆନ୍ତି, କିନ୍ତୁ ହନୁମାନଙ୍କର ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।